ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଯେଉଁମାନେ ଜୀବନରେ ଚିରଞ୍ଜୀବ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଆବଶ୍ୟକ ଅଛି। ବ୍ରାହ୍ମ ମୁହୂର୍ତ୍ତରେ ବାସ୍ତବରେ ବହୁତ ଚମତ୍କାରିତା ଥାଏ। ଆମେ ଯଦି ବାସ୍ତବରେ ସେଇ ଚମତ୍କାରିତାକୁ ବୁଝିପାରିବା, ଜାଣିପାରିବା, ତେବେ ମୁଁ ଭାବୁଛି ଜୀବନରେ ଆମେ ବହୁତ ଆଗକୁ ବଢ଼ିପାରିବା। ଆଜିକାଲି ପିଲାମାନେ ଏ ବ୍ରାହ୍ମ ମୁହୂର୍ତ୍ତର ବେନିଫିଟ୍ସ ଆଦୌ ନେଉନାହାନ୍ତି, କିନ୍ତୁ ଆମ ସନାତନ ଧର୍ମରେ, ଆମ ହିନ୍ଦୁ ଧର୍ମରେ ଏଇ ବ୍ରାହ୍ମ ମୁହୂର୍ତ୍ତର କଳନା ବହୁତ ଆଗରୁ ମୁନି ଋଷିମାନେ କରିସାରିଛନ୍ତି। ସେଥିପାଇଁ ମୁନି ଋଷିମାନେ ଏବଂ ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ଦେବାଦେବୀମାନଙ୍କର ମନ୍ଦିର ଏଗୁଡ଼ିକ ସବୁବେଳେ ଦେଖିଥିବେ ବ୍ରାହ୍ମ ମୁହୂର୍ତ୍ତରେ ଖୋଲି ଯାଇଥାଏ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ସବୁ ଚମତ୍କାରିତା ହେଉଛି ଏବଂ କ'ଣ ସବୁ ଚମତ୍କାରିତା ଆମ ଜୀବନ ପାଇଁ ଘଟି ଚାଲିଛି, ତାହାରି ଉପରେ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି କହିବି ଏବଂ ବ୍ରାହ୍ମ ମୁହୂର୍ତ୍ତର ଉପକାରିତା ବିଷୟରେ କହିବି। ଯଦି ଆମେ ଏହି ସମୟକୁ ଆମେ ଆମ ଜୀବନ ଭିତରେ ଆପଣେଇ ପାରୁଛନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆମକୁ ସଫଳତା ପାଇବା ପାଇଁ କେହି ବି ଆଦୌ ରୋକିପାରିବେ ନାହିଁ ଏବଂ ଆମେ ଜୀବନରେ 100% ସଫଳତା ସୁନିଶ୍ଚିତ ପାଇବା। ତା ସହିତ ଆମେ ଚିରଞ୍ଜୀବୀ ନିଶ୍ଚିତ ହେବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ନିଶ୍ଚିତ ଶୁଣନ୍ତୁ। ବ୍ରାହ୍ମ ମୁହୂର୍ତ୍ତ, ବ୍ରାହ୍ମ ଅର୍ଥାତ୍ ବ୍ରହ୍ମାଣ୍ଡ ଏବଂ ମୁହୂର୍ତ୍ତ ଅର୍ଥାତ୍ ସମୟ। ଯଦି ଆମେ ଶାସ୍ତ୍ର ଅନୁସାରେ ଦେଖିବା, ବ୍ରାହ୍ମ ଅର୍ଥାତ୍ ବ୍ରହ୍ମା ଏବଂ ମୁହୂର୍ତ୍ତ ଅର୍ଥାତ୍ ରଚନା। ଯେତେବେଳେ ବ୍ରହ୍ମା ରଚନା କରନ୍ତି, ସେତେବେଳେ ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଠିକ୍ ସେହିପରି ବ୍ରାହ୍ମ ମୁହୂର୍ତ୍ତ ହେଉଛି ବ୍ରହ୍ମାଣ୍ଡର ସମୟ। ଏ ବ୍ରହ୍ମାଣ୍ଡର ସମୟ ଭିତରେ ବହୁତ ଚମତ୍କାରିତା ଥାଏ। ଏହି ଚମତ୍କାରିତାକୁ ଯିଏ ଜୀବନରେ ଆପଣେଇ ପାରିବ, ସେ ହିଁ ଜୀବନରେ ବହୁତ ଆଗକୁ ବଢ଼ିପାରିବ। ବ୍ରାହ୍ମ ମୁହୂର୍ତ୍ତ ସାଧାରଣତଃ ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଋତୁରେ ସୂର୍ଯ୍ୟ ଉଦୟର ସମୟ ଅଲଗା ଅଲଗା ହୋଇଥାଏ, ଆପଣମାନେ ଭଲ ଭାବରେ ଜାଣିଥିବେ। ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତର ସମୟ ଆରମ୍ଭ ହୋଇଯାଇଥାଏ। ସେ ବ୍ରାହ୍ମ ମୁହୂର୍ତ୍ତକୁ ମଧ୍ୟ ଅମୃତ ବେଳା ବୋଲି କୁହାଯାଇଥାଏ। ବ୍ରାହ୍ମ ମୁହୂର୍ତ୍ତ ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ଆରମ୍ଭ ହୋଇ ଠିକ୍ ସୂର୍ଯ୍ୟ ଉଦୟ ହେବା ମାତ୍ରକେ ବ୍ରାହ୍ମ ମୁହୂର୍ତ୍ତ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥାଏ। ଏଇ 96 ମିନିଟ୍, ଏହି ବ୍ରାହ୍ମ ମୁହୂର୍ତ୍ତର ଅର୍ଥାତ୍ ସେଇ 96 ମିନିଟ୍କୁ ଯିଏ ଜୀବନରେ ନିଜ କାମରେ ଲଗେଇ ପାରିଲା, ନିଜ ଜୀବନ ସହିତ ଜଡ଼ିତ କରିପାରିଲା, ସେ ହିଁ ବାସ୍ତବରେ ଜୀବନରେ ବହୁତ ଆଗକୁ ବଢ଼ିପାରିବ, ଏଥିରେ ସନ୍ଦେହ ନାହିଁ। ଏହି ବ୍ରାହ୍ମ ମୁହୂର୍ତ୍ତରେ ବାସ୍ତବରେ ଲ ଅଫ୍ ଆଟ୍ରାକ୍ସନ୍ ବହୁତ ଅଧିକା ମାତ୍ରାରେ ଥାଏ। ଯଦି ଆମେ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆମେ ଯାହା ବି କିଛି ଚିନ୍ତା କରିବା, ଯାହା ବି କିଛି ଆମେ ଭାବିବା, ସେଇଗୁଡ଼ିକ ଆମ ଜୀବନ ସହିତ ସଂଗଠିତ ହେବ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଆମେ ଏଇ ସମୟରେ ଭାବିବା, ଆମେ ଏଇ ସମୟରେ କିଛି ଚିନ୍ତା କରିବା, ତାହା ଆମ ଜୀବନ ସହିତ କିପରି ସଂଗଠିତ ହୋଇଥାଏ? ଆପଣମାନେ ଭିଡ଼ିଓକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଆପଣମାନଙ୍କୁ ସବୁ କଥା ଗୋଟି ଗୋଟି କରି ବୁଝାଇ କହିବି। ବାସ୍ତବରେ ଯେତେବେଳେ ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ଆମ ପୃଥିବୀ ପୃଷ୍ଠରେ ଗୋଟିଏ ସ୍ୱତନ୍ତ୍ର ଭାବରେ କସ୍ମିକ୍ ଏନର୍ଜି ବେଶୀ ମାତ୍ରାରେ ଆକ୍ଟିଭେଟ୍ ଥାଏ। ଏହି କସ୍ମିକ୍ ଏନର୍ଜି ସାଧାରଣତଃ ମଣିଷର ସାର୍କିଡ଼ିଆନ୍ ରିଦିମ୍କୁ ବହୁତ ଷ୍ଟ୍ରଙ୍ଗ କରିଥାଏ। ସାର୍କିଡ଼ିଆନ୍ ରିଦିମ୍ ହେଉଛି ମଣିଷର ଏକ ଜୈବିକ ଘଡ଼ି, ଅର୍ଥାତ୍ ମଣିଷର ମସ୍ତିଷ୍କ ଠାରୁ ଆରମ୍ଭ କରି ମଣିଷର ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୈବିକ ଘଡ଼ିକୁ ସାର୍କିଡ଼ିଆନ୍ ରିଦିମ୍ ବୋଲି କୁହନ୍ତି। ତେବେ ଆପଣ ଯଦି ଏଇ ବ୍ରାହ୍ମ ମୁହୂର୍ତ୍ତରେ ବିଛଣାରୁ ଉଠି ପଡ଼ୁଛନ୍ତି, ତେବେ ଏହି ସମୟରେ ଆପଣଙ୍କର ସାର୍କିଡ଼ିଆନ୍ ରିଦିମ୍ ସ୍ୱତନ୍ତ୍ର ଭାବରେ ଆକ୍ଟିଭେଟ୍ ହୋଇଯିବ ଏବଂ ପୃଥିବୀ ପୃଷ୍ଠରେ ଯେଉଁ କସ୍ମିକ୍ ଏନର୍ଜି ଅଛି, ସେଇ କସ୍ମିକ୍ ଏନର୍ଜି ମାଧ୍ୟମରେ ଆପଣ ଯାହା ବି କିଛି ଚିନ୍ତା କରିବେ, ଯାହା ବି କିଛି ଭାବିବେ, ତାହା ଆପଣଙ୍କ ଜୀବନ ସହିତ ସଂଗଠିତ ହୋଇଯିବ। ଆପଣମାନେ ପୂର୍ବପୁରୁଷମାନଙ୍କୁ ଦେଖନ୍ତୁ ବା ମୁନି ଋଷିମାନଙ୍କୁ ଦେଖନ୍ତୁ, ସେମାନେ ସେମାନେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତକୁ ବେଶୀ ଗୁରୁତ୍ୱ ଦେଉଥିଲେ, କାରଣ ବ୍ରାହ୍ମ ମୁହୂର୍ତ୍ତର ଚମତ୍କାରିତା ବିଷୟରେ ସେମାନେ ଭଲ ଭାବରେ ବୁଝି ସାରିଥିଲେ, ଜାଣିସାରିଥିଲେ। ଠିକ୍ ସେହିପରି ସେଇ ଯେଉଁ 96 ମିନିଟ୍ ସୂର୍ଯ୍ୟ ଉଦୟର, ଯେଉଁଟାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ ବୋଲି ସମୟ କହୁଛନ୍ତି, ସେଇ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆମେ ଉଠି ପଡ଼ିବା ଏବଂ ସେହି ସମୟରେ ଆମେ ମେଡ଼ିଟେସନ୍ କରିବା ଏବଂ ଯେତେବେଳେ ମେଡ଼ିଟେସନ୍ କରିବା, ସେତେବେଳେ ଆମେ ପଜିଟିଭ୍ ଏନର୍ଜିର କଥା କିଛି ଚିନ୍ତା କରିବା, କିଛି ପଜିଟିଭନେସ୍ ଆମେ ଚିନ୍ତା କରିବା, ଆମେ ଭବିଷ୍ୟତରେ କ'ଣ ସବୁ କାମ କରିବା, ସେଇ କଥାକୁ ଯଦି ଆମେ ବସି ପ୍ଲାନିଂ କରିବା, ସେଇ କଥା ଗୁଡ଼ିକ ଆମ ଜୀବନ ସହିତ ଅଟୋମେଟିକାଲି ସଂଗଠିତ ହୋଇଯିବ। କାରଣ ପୃଥିବୀ ପୃଷ୍ଠରେ ଯେଉଁ କସ୍ମିକ୍ ଏନର୍ଜି ଅଛି, ତାହା ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମର କଥା ୟୁନିଭର୍ସ ପାଖରେ ପହଞ୍ଚାଇ ଦେବ। ଆଉ ଯେତେବେଳେ ୟୁନିଭର୍ସ ଆପଣଙ୍କୁ ବ୍ଲେସ୍ ଦେବ, ସେତେବେଳେ ଆପଣଙ୍କୁ ଆପଣଙ୍କ କାମରେ କେହି ବି ଆଦୌ ରୋକିପାରିବେ ନାହିଁ। ବ୍ରାହ୍ମ ମୁହୂର୍ତ୍ତ ସମୟରେ ଆମେ ଯଦି ବାସ୍ତବରେ ଜଲ୍ଦି ବିଛଣା ଛାଡ଼ିଦେବା ଏବଂ ସଙ୍ଗେ ସଙ୍ଗେ ବସି ଆମେ ଦୁଇ ହାତକୁ ଦେଖି ଯଦି ଆମେ ପ୍ରାର୍ଥନା ଗାଇବା ଆରମ୍ଭ କରିବା, କରାଗ୍ରେ ବସତି ଲକ୍ଷ୍ମୀ, କରେ ମଧ୍ୟ ସରସ୍ୱତୀ, କରେ ମୂଳେ ତୁ ଗୋବିନ୍ଦ, କରତେ ପ୍ରଭାତୀ ଦର୍ଶନମ। ଏଇଭଳି ଆମେ କିଛି ପ୍ରାର୍ଥନା ଗାଇସାରିବା ପରେ ଆମେ ସଙ୍ଗେ ସଙ୍ଗେ ଆମେ ସ୍ୱତଃ ଅନୁଜ୍ଞା ପାଠ କରିବାର ଆବଶ୍ୟକ ଅଛି। ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, ମୁଁ କାମ ଲୋଭଜିତ ବସି, ମୁଁ ଇଷ୍ଟ ପ୍ରାଣ, ମୁଁ ସେବାପଟୁ, ମୁଁ ଅସ୍ଥି ବୃଦ୍ଧି ଯାଜନ ଜୈତ୍ର ପରମାନନ୍ଦ ଉଦୀପ୍ତ ଶକ୍ତି ସମୃଦ୍ଧ, ତୁମରି ସନ୍ତାନ ପ୍ରେମ ପୃଷ୍ଠ ଚିର ଚେତନ ଅଜର ଅମର, ମୋତେ ଗ୍ରହଣ କର, ମୋର ପ୍ରଣାମ ନିଅ। ଏବଂ ଭଗବାନଙ୍କୁ ଆମେ କୃତଜ୍ଞତା ଦେବାର ଆବଶ୍ୟକ ବି ଅଛି, କାରଣ ଆଜିର ସୂର୍ଯ୍ୟ ଉଦୟ ବହୁତ ଲୋକଙ୍କ ଜୀବନରେ ଭାଗ୍ୟରେ ଆଦୌ ଆସିନଥିବ। ସେମାନେ ରାତିରେ ଠିକ୍ ଖାଇ ପିଇ ଶୋଇସାରିଥିବେ, କିନ୍ତୁ ଆଜିର ସୂର୍ଯ୍ୟ ଉଦୟ ସେମାନଙ୍କ ଭାଗ୍ୟରେ ଆଦୌ ନଥିବ। ତେବେ ଭଗବାନ ଆପଣଙ୍କୁ ଆଜି ଗୋଟିଏ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଆପଣ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ତା ସହିତ ଆପଣ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିସାରିଲା ପରେ ଭଗବାନଙ୍କୁ ଧନ୍ୟବାଦ ଟିକେ ଦିଅନ୍ତୁ। ସେ ଆପଣଙ୍କ ସହିତ ଆଜି ସାଥିରେ ଅଛନ୍ତି ଏବଂ ଆପଣଙ୍କୁ ପ୍ରତ୍ୟେକଟି କାମରେ ସେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ନିଶ୍ଚିତ ବଢ଼ାଇବେ ଏବଂ ପ୍ରତ୍ୟେକଟି ବିପଦ ଆପଦରେ ଆପଣଙ୍କୁ ଉଦ୍ଧାର ସୁନିଶ୍ଚିତ କରିବେ। ବ୍ରାହ୍ମ ମୁହୂର୍ତ୍ତରେ ଏତିକି କଥା କରିସାରିବା ପରେ ଆପଣ ଚୁପଚାପ ବସି ମେଡ଼ିଟେସନ୍ କରନ୍ତୁ। ଆପଣ ଜୀବନରେ ମେଡ଼ିଟେସନ୍ ଭିତରେ ଆପଣ ଜୀବନରେ ଯାହା ବି କିଛି ପାଇବା ପାଇଁ ଚାହୁଁଛନ୍ତି, ସେ ମେଡ଼ିଟେସନ୍ ମାଧ୍ୟମରେ ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ। ଆପଣ ଭାବନ୍ତୁ ଏବଂ ନିଜକୁ ନିଜେ ରିଏଲାଇଜ୍ କରନ୍ତୁ, ବାସ୍ତବରେ ମୁଁ ସେଇ ଜିନିଷ ପାଇସାରିବା ପରେ ମୋ ମନ ଭିତରେ କେତେ ଖୁସି ଆସୁଛି। ଏବଂ ଏହାକୁ ମଧ୍ୟ ଭିଜୁଆଲେସନ୍ ପାୱାର ବୋଲି କୁହନ୍ତି। ଯେତେବେଳେ ଆପଣ ଭିଜୁଆଲେସନ୍ କରିବେ, ସେଇ ଘଟଣାଟିକୁ ନିଜ ସହିତ ସଂଶ୍ଳିଷ୍ଟ ହେବାର ଦେଖିପାରିବେ, ସେତେବେଳେ ବୁଝିପାରିବେ ଯେ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରିବା ପାଇଁ ହାତ ବଢ଼ାଉଛି। ଆପଣ ଯେଉଁ ଜିନିଷ ଗୁଡ଼ିକ ଭାବୁଛନ୍ତି, ତାହାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟିଏ କାର୍ କିଣିବା ପାଇଁ ଚିନ୍ତା କରୁଛନ୍ତି। ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସେଇ କାର୍ କଥା ଭାବନ୍ତୁ ଏବଂ ଅନୁଭବ କରନ୍ତୁ ଯେ ବର୍ତ୍ତମାନ ପାଇଁ ଆପଣ ସେ କାର୍କୁ ଡ୍ରାଇଭିଂ କରୁଛନ୍ତି ଏବଂ କାର୍ କିଣିସାରିବା ପରେ ଆପଣ କେତେ ଖୁସି ହେଉଛନ୍ତି, ସେଇ କଥାକୁ ସବୁବେଳେ ଧ୍ୟାନ ଦିଅନ୍ତୁ। ଯଦି ଏଇ କଥା ଗୁଡ଼ିକ ଆପଣ ଭିଜୁଆଲେସନ୍ କରିବେ, ଏଇ ଭିଜୁଆଲେସନ୍ର ଯେଉଁ ପାୱାର ଅଛି, ତାହା ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ୟୁନିଭର୍ସ ପାଖରେ ପହଞ୍ଚିଯିବ। ଏବଂ ଯେମିତି ଭିଡ଼ିଓର ଫାଷ୍ଟ ମୁଁ କହୁଥିଲି, ସେତେବେଳେ ପୃଥିବୀ ପୃଷ୍ଠରେ ବହୁତ କସ୍ମିକ୍ ଏନର୍ଜି ଥିବ। କସ୍ମିକ୍ ଏନର୍ଜି ଆପଣଙ୍କୁ ଅତି ସହଜରେ ଆପଣଙ୍କ କଥାକୁ ନେଇ ସେଠାରେ ପହଞ୍ଚାଇ ଦେବ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ କୁଆଡ଼େ ଯିବାର ଥିବ, ଆମର ଘର ଲୋକମାନେ ଆମକୁ କୁହନ୍ତି, ସକାଳୁ ସକାଳୁ ଉଠିକି ଚାଲିଯା, ସେତେବେଳେ ରାସ୍ତାଘାଟ ଫାଙ୍କା ଥିବ, ଜଲ୍ଦି ଯାଇ ଅତି ସହଜରେ ପହଞ୍ଚି ପାରିବୁ। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ ସକାଳୁ ସକାଳୁ କୌଣସି ଗୋଟିଏ ଫାଇଲ୍ ଅପଲୋଡ଼ କରନ୍ତି ବା ଡାଉନଲୋଡ଼ କରନ୍ତି, ସେତେବେଳେ ଇଣ୍ଟରନେଟ୍ର ସ୍ପିଡ଼ ବହୁତ ଅଧିକା ଥାଏ। ଠିକ୍ ସେହିପରି ବ୍ରାହ୍ମ ମୁହୂର୍ତ୍ତରେ ପୃଥିବୀ ପୃଷ୍ଠ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଅବସ୍ଥାରେ ଥାଏ, କୋଳାହଳ ନଥାଏ ଏବଂ ନିଜ ଭିତରେ ନିଜକୁ ଚିହ୍ନିବାର ସେ ଶକ୍ତି ଆପଣଙ୍କ ଭିତରେ ଜାଗ୍ରତ ହୋଇଯାଇଥାଏ। ସେହି ସମୟକୁ ଆପଣ ଅମୃତ ବେଳା ବୋଲି କୁହନ୍ତି। ସେହି ସମୟରେ ଭଗବାନଙ୍କର ଦ୍ୱାର ସବୁ ଖୋଲି ଯାଇଥାଏ। ସେତେବେଳେ ସେହି ସମୟକୁ ଭଗବାନଙ୍କର ସମୟ ମଧ୍ୟ କୁହାଯାଇଥାଏ। ଆପଣ ସେହି ସମୟରେ ନିଜକୁ ଆକ୍ଟିଭେଟ୍ କରି ସେତେବେଳେ ଆପଣ ଯେତେବେଳେ ମେଡ଼ିଟେସନ୍ କରିବେ, ଆପଣ ଧ୍ୟାନମଗ୍ନ ହେବେ, ସେତେବେଳେ ଆପଣଙ୍କର ଶକ୍ତି, ଆପଣଙ୍କର କଥା ଭଗବାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ବ୍ଲେସ୍ ବହୁତ ମାତ୍ରାରେ ଚାଲି ଆସିବ।
ଏହା ତ ହେଉଛି ଆଧ୍ୟାତ୍ମିକତା କଥା। ଆମେ ଏହାକୁ ବିଜ୍ଞାନ ଅନୁସାରେ ଦେଖିବା, ଆମର ଯେଉଁ ସାର୍କିଡ଼ିଆନ୍ ରିଦିମ୍ ଅଛି, ସେଇ ସାର୍କିଡ଼ିଆନ୍ ରିଦିମ୍ ବ୍ରାହ୍ମ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ହୋଇଯାଇଥାଏ। ଆମର ଦୁଇଟି ବଡ଼ିରେ ହରମୋନ୍ ଅଛି, ଗୋଟେ ହେଉଛି ମେଲାଟୋନିନ୍ ଏବଂ ଅନ୍ୟଟି ହେଉଛି ସେରୋଟୋନିନ୍। ସେ ମେଲାଟୋନିନ୍କୁ ଡିଆକ୍ଟିଭେଟ୍ କରି ସେରୋଟୋନିନ୍କୁ ସେ ସବୁବେଳେ ଏଇ ବ୍ରାହ୍ମ ମୁହୂର୍ତ୍ତ ଉଜ୍ଜୀବିତ କରିଦେଇଥାଏ। ଏ ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ସେରାଟୋନିନ୍କୁ ଉଜ୍ଜୀବିତ କରିଦେଇଥାଏ, ପୁନଃ ଆମ ବଡ଼ିଟି ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ହୋଇଯାଇଥାଏ ଏବଂ ଆମ ବଡ଼ିର ସବୁ ଅର୍ଗାନ୍ସ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ତା ପୂର୍ବରୁ ନେଇଯାଇଥାନ୍ତି ଏବଂ ସେତେବେଳେ ସେମାନେ ସକ୍ରିୟ ହେବା ଆରମ୍ଭ କରିଦିଅନ୍ତି। ଯଦି ଆପଣଙ୍କ ବଡ଼ି ଯେତେବେଳେ ସକ୍ରିୟ ଅଛି, ସେତେବେଳେ ଆପଣ ଯେକୌଣସି କାମ କରିବେ, ସେଇ କାମ ଗୁଡ଼ିକ ଆପଣଙ୍କ ସହିତ ସଫଳତା ସୁନିଶ୍ଚିତ ଘଟେଇ ଦେବ, ଏହାତିରେ ମଧ୍ୟ ସନ୍ଦେହ ନାହିଁ। ଯଦି ଆପଣ ସେହି ସମୟରେ ଉଠି ପାଠ ପଢ଼ୁଛନ୍ତି, ଆପଣଙ୍କ ବ୍ରେନ୍ ସେତେବେଳେ ପୁରା ରିଫ୍ରେଶ୍ ମୁଡ଼୍ରେ ଥିବ। ଆପଣ ଯାହା ବି କିଛି ପାଠ ପଢ଼ିବେ, ସଙ୍ଗେ ସଙ୍ଗେ ଆପଣଙ୍କ ପାଠ ସବୁ ଆପଣଙ୍କ କମ୍ପ୍ୟୁଟର ପରି ଆପଣଙ୍କ ବ୍ରେନ୍ରେ ଫିଡ଼ିଂ ହୋଇଯିବ। ସେତେବେଳେ ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଆପଣ ଯେକୌଣସି ଏକ୍ସରସାଇଜ୍ କରିବେ, ସେଇ ଏକ୍ସରସାଇଜ୍ର ଯେଉଁ ତତ୍ତ୍ୱ ଆପଣଙ୍କର ଅକ୍ସିଜେନ୍ ଲେବୁଲରେ, ଆପଣଙ୍କର ଓଜନ, କାରଣ ସେତେବେଳେ ବହୁତ ପ୍ୟୁରିଫାଇ ଥାଏ। ଆପଣ ସେତେବେଳେ ଫ୍ରେଶ୍ ଅକ୍ସିଜେନ୍ ନେବା ଭିତରେ ଆପଣଙ୍କର ହିମୋଗ୍ଲୋବିନ୍ର ପଏଣ୍ଟ ବଡ଼ିରେ ବହୁତ ବଢ଼ି ଯାଇଥାଏ। ଲୋକମାନଙ୍କର ଯେଉଁ ଡାଇବେଟିସ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ଲୋକମାନଙ୍କର ଯେଉଁ ହାଇ ବ୍ଲଡ଼ ପ୍ରେସରର ଯେଉଁ ପ୍ରୋବ୍ଲେମ୍ ରହୁଛି, ଲୋକମାନଙ୍କର ଯେଉଁ ଓବେସିଟିର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆପଣ ଧୀରେ ଧୀରେ କରି ଅତି ସହଜରେ କମେଇ ପାରିବେ। ଆପଣ ଗୋଟାଏ ମାସ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଦେଖନ୍ତୁ, ତାପରେ ଆପଣ ରେଗୁଲାର ଆପଣଙ୍କର ଡାଇବେଟିସ୍କୁ ଚେକ୍ କରି ମନିଟରିଂ କରିକି ରଖନ୍ତୁ। ଦେଖିବେ, ଆପଣ କଣ୍ଟିନ୍ୟୁସଲି ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ୁଛନ୍ତି, ସେତେବେଳେ ଆପଣଙ୍କର ଡାଇବେଟିସ୍ର ଯେଉଁ ଲେଭେଲ୍ ରହୁଥିଲା, ସେ ଲେଭେଲ୍ ଧୀରେ ଧୀରେ କମି କମିଯିବ ଏବଂ ଆପଣଙ୍କର ଯେଉଁ ହାଇ ବ୍ଲଡ଼ ପ୍ରେସର ରହୁଥିଲା, ସେଇ ହାଇ ବ୍ଲଡ଼ ପ୍ରେସର ମଧ୍ୟ ଧୀରେ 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 କରି କମିଯିବ ଏବଂ ଆପଣ ଯେଉଁ ମୋଟାପା ରହୁଥିଲେ ବା ଓବେସିଟି ରହୁଥିଲେ, ତା ବି ମଧ୍ୟ ଧୀରେ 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 କମିଯିବ। ଏହା ହେଉଛି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି, ଏହା ହେଉଛି ସାଇନ୍ସର କଥା। ଆପଣମାନେ ବ୍ରାହ୍ମ ମୁହୂର୍ତ୍ତକୁ ଆଲତୁ ଫାଲତୁର ସମୟ ଆଦୌ ଭାବନ୍ତୁ ନାହିଁ। ଲୋକମାନେ ତ ଆଜିକାଲିର ତ ପିଲାମାନେ, ସେମାନେ ରାତି ସାରା ମୋବାଇଲ ଦେଖୁଛନ୍ତି। ଠିକ୍ ବ୍ରାହ୍ମ ମୁହୂର୍ତ୍ତ ସମୟରେ ସେମାନେ ଶୋଇ ପଡ଼ୁଛନ୍ତି ଏବଂ ଦିନ 9ଟା ପର୍ଯ୍ୟନ୍ତ ସେମାନେ ଶୋଇ ରହୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତର ସମୟକୁ ଯେଉଁମାନେ ନିଜ ଜୀବନରେ ୟୁଟିଲାଇଜେସନ୍ କରିଛନ୍ତି, ସେମାନେ ଜୀବନରେ ବହୁତ ଆଗକୁ ବଢ଼ିପାରିବେ। ବାସ୍ତବରେ ଯଦି ଆପଣ ଲାଇଫ୍ରେ କିଛି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଏଇ ବ୍ରାହ୍ମ ମୁହୂର୍ତ୍ତରେ ବସି ଆପଣ ଆପଣଙ୍କ ଡେ ପ୍ଲାନ୍ କରନ୍ତୁ, ଆପଣଙ୍କର ମନ୍ଥ ପ୍ଲାନ୍ କରନ୍ତୁ, ଆପଣଙ୍କର ଷ୍ଟଡି ପ୍ଲାନ୍ କରନ୍ତୁ, ଯାହା ବି କିଛି ପ୍ଲାନ୍ ପ୍ରୋଗ୍ରାମ୍ କରୁଛନ୍ତି, ଏ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଆପଣ ସେ ପ୍ଲାନ୍ ପ୍ରୋଗ୍ରାମକୁ କରନ୍ତୁ। ଦେଖିବେ, ଆପଣଙ୍କ ପ୍ଲାନ୍ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜୀବନ ସହିତ ସାଥ ଦେଇ ଦେଇ ଚାଲିବ ଏବଂ ଆପଣଙ୍କୁ ଲାଇଫ୍ରେ ବହୁତ ସକ୍ସେସ୍ ଆଡ଼କୁ ନେଇଯିବ। ଯଦି ଆପଣଙ୍କର ପାଠ ମନେ ରହୁନାହିଁ, ଆପଣ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିବା ମାତ୍ରକେ ଆପଣଙ୍କର ସେଇ ପାଠ ମନେ ରହିବ। ଯଦି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ଜୀବନ ସହିତ ସବୁବେଳେ ଲାଗି ରହୁଛି, ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସେଇ ପ୍ରୋବ୍ଲେମକୁ ସମାଧାନ କେମିତି କରିହେବ, ତା'ର ସଲ୍ୟୁସନ୍ ଆପଣ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ଖୁବ୍ ସୁନ୍ଦର ଭାବରେ ହଜାର ହଜାର ସଲ୍ୟୁସନ୍ ଆପଣଙ୍କ ପ୍ରୋବ୍ଲେମ୍ ପାଇଁ ମଧ୍ୟ ମିଳିଯିବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ବ୍ରାହ୍ମ ମୁହୂର୍ତ୍ତରେ ଉଠି ଆପଣ ସବୁ କାମ କରିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ସେହି ସମୟରେ ନ ଖାଇବା ପାଇଁ ଏବଂ ସେହି ସମୟରେ କିଛି ନେଗେଟିଭିଟି ଯଦି ଆପଣ ଚିନ୍ତା କରୁଛନ୍ତି, ତାହା ବି ମଧ୍ୟ ଆପଣଙ୍କ ଜୀବନ ସହିତ ସଂଗଠିତ ହେବ। ଯାହା ବି କିଛି ଚିନ୍ତା କରିବେ, ସବୁବେଳେ ପଜିଟିଭିଟିରେ ଚିନ୍ତା କରନ୍ତୁ, ଆଦୌ ନେଗେଟିଭିଟି କଥା ଆଦୌ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ନେଗେଟିଭିଟି ଚିନ୍ତା କରି କରି ଚାଲିବେ, ଆପଣଙ୍କ ଜୀବନ ସହିତ ସବୁ ନେଗେଟିଭିଟି ମଧ୍ୟ ବଢ଼ି ବଢ଼ି ଚାଲିବ। ସବୁବେଳେ ମନେ ରଖିଥିବେ, ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଯେତେବେଳେ ବିଛଣା ଛାଡ଼ୁଛନ୍ତି, ଆପଣ ସ୍ୱତଃ ପାଠ କରନ୍ତୁ, ଆପଣ ପ୍ରାର୍ଥନା ଗାଆନ୍ତୁ, ପରେ ପରେ ମେଡ଼ିଟେସନ୍ କରି ଆପଣ ଚୁପଚାପ ବସି ଆପଣଙ୍କ ପ୍ଲାନ୍ ପ୍ରୋଗ୍ରାମ୍ କରିବା ପାଇଁ ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ିବା କାମ ଆରମ୍ଭ କରିଦିଅନ୍ତୁ ଏବଂ ଘଣ୍ଟେ 2 ଘଣ୍ଟା ପାଠ ପଢ଼ି ସାରିବା ପରେ ଆପଣ ରିଫ୍ରେଶମେଣ୍ଟ ହୋଇ ଆପଣ ଚାଲିଯାଆନ୍ତୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆଉ ଏକ୍ସରସାଇଜ୍ କରିବା ପାଇଁ। ଶରୀରକୁ ଯଦି ଆପଣଙ୍କ ଶରୀର ଆପଣଙ୍କ ସାଙ୍ଗରେ ଅଛି, ତେବେ ଜୀବନରେ ବୁଝିନେବେ ଆପଣଙ୍କ ପାଖରେ ସବୁ ଧନ ସମ୍ପତ୍ତି ଅଛି। କାରଣ ସୁନ୍ଦର ସ୍ୱାସ୍ଥ୍ୟଠାରୁ ବଡ଼ ସମ୍ପଦ ଆଉ ଦୁନିଆରେ କିଛି ବି ନାହିଁ। ଯଦି ଆପଣ ବାସ୍ତବରେ କିଛି କମେଇବା ପାଇଁ ଚାହୁଁଛନ୍ତି, ବାସ୍ତବରେ ଆପଣ ଗ୍ରୋ କରିବା ପାଇଁ ଲାଇଫରେ ଚାହୁଁଛନ୍ତି, ତେବେ ଆପଣ ସବୁବେଳେ ହେଲ୍ଥ କନସିୟସ୍ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯାହା ପାଖରେ ସୁନ୍ଦର ସ୍ୱାସ୍ଥ୍ୟଟିଏ ଅଛି, ତା ଜୀବନରେ ତା ପାଖରେ ସବୁକିଛି ରହିଯାଇଛି। ବ୍ରାହ୍ମ ମୁହୂର୍ତ୍ତ ସମୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଦେଖିବା, ଯଦି ଆମେ ସାଇଣ୍ଟିଫିକାଲି ଦୃଷ୍ଟିକୋଣରୁ ଦେଖିବା, ଯଦି ଅଷ୍ଟାଙ୍ଗ ହୃଦୟ ବହି କଥା ଆମେ ଚିନ୍ତା କରିବା, ଯେଉଁ ବହିକୁ ଆମର ଆଚାର୍ଯ୍ୟ ସୁଶ୍ରୁତ ଲେଖିଥିଲେ ଚିକିତ୍ସା ପାଇଁ, ସେଇ ଚିକିତ୍ସା ଶାସ୍ତ୍ରରେ ବ୍ରାହ୍ମ ମୁହୂର୍ତ୍ତର ସମୟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଆପଣ ଆଧ୍ୟାତ୍ମିକତା ଦେଖନ୍ତୁ, ସାଇନ୍ସ ଦେଖନ୍ତୁ, ପୁରାଣ କଥା ଦେଖନ୍ତୁ, ମାଇଥୋଲୋଜିକାଲି ଦେଖନ୍ତୁ, ଯେଉଁ କୌଣସି ଆପଣ ଯାହା ଭିତରେ ଆପଣ ପଶିବେ, ବ୍ରାହ୍ମ ମୁହୂର୍ତ୍ତର ଚମତ୍କାରିତା ସବୁ ବିଷୟରେ କୁହାଯାଇ। ଯେକୌଣସି ବିଷୟରେ ଆପଣ ଅନୁଧ୍ୟାନ କରିବେ, ଯେକୌଣସି ଟର୍ମରେ ଆପଣ ଏଇ ବ୍ରାହ୍ମ ମୁହୂର୍ତ୍ତ କଥାକୁ ଚିନ୍ତା କରିବେ, ସବୁ ଟର୍ମରେ ବ୍ରାହ୍ମ ମୁହୂର୍ତ୍ତରେ ବହୁତ ବେନିଫିଟ୍ ଅଛି ବୋଲି ଆପଣ ସୁନିଶ୍ଚିତ ପାଇପାରିବେ। ଯେଉଁମାନେ ବାସ୍ତବରେ ଜୀବନରେ ବ୍ରାହ୍ମ ମୁହୂର୍ତ୍ତକୁ ଆପଣ ନିଜ ଜୀବନରେ କାମରେ ଲଗେଇଛନ୍ତି, ସେଇମାନେ ଆଜି ଜୀବନରେ ବହୁତ ଆଗରେ ବଢ଼ିପାରିଛନ୍ତି। ଦେଖନ୍ତୁ, ଜୀବନରେ ଏଠି ସମସ୍ତେ ପରିଶ୍ରମ କରନ୍ତି, କିନ୍ତୁ ସମସ୍ତେ ଜୀବନରେ ଆଗକୁ ବାସ୍ତବରେ ବଢ଼ିପାରନ୍ତି ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ବିଛଣା ଛାଡ଼ନ୍ତି, ସେଇମାନେ ହିଁ ବାସ୍ତବରେ ଜୀବନରେ ଆଗକୁ ବଢ଼ିପାରନ୍ତି। ଆପଣମାନେ ଦେଖନ୍ତୁ, 100ରୁ ମାତ୍ର 5% ଲୋକ ସେମାନେ ଜୀବନରେ ସକ୍ସେସ୍ ହୁଅନ୍ତି, କିନ୍ତୁ 95% ଲୋକ ଜୀବନରେ ଆଦୌ ସକ୍ସେସ୍ ହୋଇପାରନ୍ତି ନାହିଁ। ଏହାର କାରଣ ହେଉଛି ସେମାନେ ବ୍ରାହ୍ମ ମୁହୂର୍ତ୍ତର ସେଇ ଯେଉଁ ୟୁଟିଲାଇଜେସନ୍କୁ ସେମାନେ ଆଦୌ ଜୀବନ ସହିତ ଜଡ଼ିତ କରିନାହାନ୍ତି। ବ୍ରାହ୍ମ ମୁହୂର୍ତ୍ତର ସେଇ ଗୋଲ୍ଡେନ୍ ସମୟକୁ ନିଜ ଜୀବନ ସହିତ ଆଦୌ ଜଡ଼ିତ କରିନାହାନ୍ତି। ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତକୁ ନିଜ ଜୀବନ ସହିତ ଜଡ଼ିତ କରିଛନ୍ତି, ସେଇମାନେ ଜୀବନରେ ବାଜିଗର ସୁନିଶ୍ଚିତ ହୋଇଛନ୍ତି ଏବଂ ଜୀବନରେ ବହୁତ ଆଗକୁ ଆଗକୁ ବଢ଼ି ଯାଇଛନ୍ତି। ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବ୍ରାହ୍ମ ମୁହୂର୍ତ୍ତର ଯେଉଁ ବେନିଫିଟ୍ସ ଆପଣମାନଙ୍କୁ ଭଲ ଭାବରେ ବୁଝାଇ ପାରିଥିବି ଏବଂ ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଜୀବନରେ ବାସ୍ତବରେ କି କି ଚମତ୍କାରିତା ହୋଇଥାଏ ଏବଂ ଜୀବନରେ କେତେ ସବୁ ବେନିଫିଟ୍ସ ଆପେ ଆପେ ଚାଲି ଆସିଥାଏ, ଆପଣମାନେ ଭଲ ଭାବରେ ବୁଝିସାରିଥିବେ, ଜାଣିସାରିଥିବେ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ କିଛି ଶିଖେଇଥିବ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।